Welcome to my YouTube channel. ଆଜି ଆମ ସାଙ୍ଗର ଭୋଜି ବା ଚତୁର୍ଥୀ, ଆଜି ଖାଇବା ପିଇବା ହେବ। ଆସନ୍ତୁ ଆମେ ଦେଖିବା କିପରି ଭାବରେ ଗାଁ ଲୋକଙ୍କୁ ଖାଇବା ପିଇବା ହେଉଛି। ସମସ୍ତଙ୍କୁ ସର୍ଭିସ୍ ହେଉଛି, ଗାଁ ଲୋକ ବସି ଖାଉଛନ୍ତି। ଭାତ, ଡାଲି, ସାଦା ତରକାରୀ ଆଉ ଚିକେନ ତରକାରୀ ହେଇଛି। ଚିକେନ।
ଭୋକ କଲେ ଆଉ ରହିବେନି।
ଯିଏ ନିଜେ ବର ସିଏ ବି ଖାଦ୍ୟ ବଣ୍ଟନ କରୁଛି। ଆଉ ଇଏ ହାଇଦ୍ରାବାଦରୁ ତାଙ୍କର ହାଇଦ୍ରାବାଦରୁ ଆଇଛନ୍ତି ବନ୍ଧୁ, ତାଙ୍କ ସାଙ୍ଗସାଥି। ଏଇସବୁ କାର୍ଯ୍ୟକ୍ରମ ଚାଲିଛି ବଢ଼ାବଢ଼ି। ଏ ଅଜୟ ଖମାମରୁ ଆଇଛନ୍ତି। ଭାତ, ଡାଲି, ମିକ୍ସ ଭେଜ୍ କରି, ଚିକେନ କରି, ଖଟା ଆଉ କ୍ଷୀରି ବି ହେଇଛି।
ମଉସା, ମଉସା ଭଲ ଦବ। ମଉସା, ମଉସା ଭଲ।
ତମ ନାଁ କ'ଣ? ରୁଦୁ। ଆଉ କ୍ଷୀରିଟା କେମିତି ହେଇଛି? ବଢ଼ିଆ ହେଇଛି। ତମ ଗାଁ ନା? ହଁ, ଚକଡ଼ା ଗଗୁଆ। ଆଉ ବାପା, ମମି, ଡାଡି ନାଁ କ'ଣ? ହଁ, ବାପା ନାଁ କ'ଣ? ଗଗନ ଜେନା। ବୋଉ ନା? କ୍ୟାମେରା କ'ଣ? ବୋଉ ନା? ହଁ, ପଞ୍ଚାଳି ଜେନା। ହଉ ହଉ, ତମର ଜେନା ତାହେଲେ। ଏଇ ଚୂଳ କ'ଣ ମାନସିକ ଚୂଳ ରଖିଛ? ହଉ ହଉ, ପାଠ ପଢ଼ୁଛ? ଆଉ କ୍ଷୀରିଟା କେମିତି ହେଇଛି? ଆଉ ଇଏ ଗାଁଟା କ'ଣ ତମର? ଇଏ ଗାଁରେ କ'ଣ ଏଟା? ଓହୋ, ମାମୁଁ ଘର। ହଉ ହଉ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ? କନଭେଣ୍ଟରେ। ଇଏ ଷ୍ଟାଣ୍ଡାର୍ଡ଼ 1 ନା 2? ଭଲ ହେଇଛି ମାମୁଁ, ଖାଇବାଟା ଭଲ ହେଇଛି ତ? କେମିତି ହେଇଛି?
ଭଲ ହେଇଛି ଯୋଉ ଖଟାଟା ତିଆରି କଲେ ଆମର ଯୋଉ ଆମ୍ବ ପକେଇକି ତା ସାଙ୍ଗରେ ଯୋଉ ଖଜୁରୀ କୋଳି ରସୁଣ ମାରିଦେଲେ,
ଆଜ୍ଞା। ଓ, ଅତି ଆନନ୍ଦ। ଭାଇ, କେମିତି ହେଇଛି ଖାଇବାଟା? ସଫର।
ମୁଁ ବୁଢ଼ା ଲୋକ, ମୁଁ ଜାଣିପାରୁଛି।
ଆରେ ବାବନ, ପିଲାମାନେ, କେମିତି ଖାଦ୍ୟଟା ହେଇଛି? ଖାଇବା ପିଇବା ସବୁ ଭଲ ତ? Tasty, super hit. ହଉ, ସୁପର ହିଟ୍। ଆଉ ଟିକେ କହିଦେଲୁ। ଏ ହଁ ଚୁଇଁ, ଆଉ କ'ଣ ଭାଉଜ ଆଇଲା ଆଜି ତାହେଲେ କ'ଣ ତମର ଆଜି? ହଉ, ଖାଇବା କାର୍ଯ୍ୟକ୍ରମ ସବୁ ସରିଗଲାଣି। ଏବେ ଭାଇମାନେ ସବୁ ଆମର ପତ୍ର ଉଠାଉଛନ୍ତି। ଅଜୟ, ତାପସ ସବୁ ଖାଇବା ସବୁ ସରିଗଲା। ଏସବୁ ପତ୍ର ଉଠା ହେଉଛି। ପତ୍ର ଉଠା, ଝାଡ଼ୁ ଫାଡ଼ୁ ମରା, ସଫାସଫି ହେବ। ଆଉ ତାପରେ ସମସ୍ତେ ନିଜ ନିଜ ଘରକୁ ଯିବେ। ଆଉ ବନ୍ଧୁବାନ୍ଧବ ତରକାରୀ ବାହାଘରଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଆଜି ତାଙ୍କର ଭୋଜି ଥିଲା, ଭୋଜି ବି ସରି।
ମୁଁ କେମିତି ଦେବି? ତୁଇ ନା ଦଉଛୁ। ଖାଇଲା ବେଳେ ସିନା କହିଥାନ୍ତୁ।
ପୁଅର ପିଇସା, ତା ଦାଦା ଏ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ଭାବରେ ତୁଲେଇ ବାହାଘରଟି ଖାଇବାଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେଲେ। ତାଙ୍କ ପିଇସା ଏବେ ଝାଡ଼ୁ ଫାଡ଼ୁ ମାରି ସଫାସଫି କରି। ଇଏ ତାଙ୍କ ଦାଦା, ଇଏ ତାଙ୍କ ବନ୍ଧୁବାନ୍ଧବ ପିଲା।